କୋଟିଆରେ କଡ଼ା ସୁରକ୍ଷା ଭିତରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ପୋଲିସ ଛାଉଣିରେ ପରିଣତ ହେଲା ପୁରା ଅଞ୍ଚଳ। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ଚାଲିଛି ମତଦାନ। ଚଳନ୍ତା ଯାତ୍ରୀବାହୀ ବସ୍ରେ ଲାଗିଗଲା ନିଆଁ। ଭୟାବହ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ 40ରୁ 50 ଯାତ୍ରୀ। ନବରଙ୍ଗପୁର କୋଷାଗୁମୁଡ଼ାରୁ ପୋଲସରା ଯାଉଥିବା ବେଳେ ରାୟଗଡ଼ା ତାରିଣୀ ଛକରେ ଅଘଟଣ। ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇବ ବିଜେପି। ଆଜି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ କରିବ ଦଳ। ମଣ୍ଡିରେ ଚାଷୀଙ୍କ ସମସ୍ତ ବଳକା ଧାନକୁ ଉଠାଇ ନେବାକୁ ଦାବି। ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। କରୋନା କାଳରେ ପ୍ରଥମ ଥର ପାଇଁ ଗ୍ୟାଲେରୀରେ ବସି ଖେଳ ଦେଖିବେ ଦର୍ଶକ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳ ଦେଖିବା ପାଇଁ ଉତ୍ସାହରେ ଟିକେଟ୍ କାଟିଲେ ଦର୍ଶକ। ଆମେରିକାକୁ ଚୀନ ଚିନ୍ତା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଲେ, ନିଜର ଭିତ୍ତିଭୂମି ବିକାଶ ଖର୍ଚ୍ଚକୁ ନ ବଢ଼ାଇଲେ ଆମେରିକାର ଦାନା ଛଡ଼ାଇ ନେବ ଚୀନ। ସିନେଟରଙ୍କ ଆଲୋଚନା ବେଳେ ସତର୍କ କରାଇଲେ ରାଷ୍ଟ୍ରପତି। ବର୍ଷ ବର୍ଷ ଧରି ମାଗଣାରେ ଚିକିତ୍ସା କରୁଛନ୍ତି ଡାକ୍ତର। ଚର୍ଚ୍ଚାରେ ବରଗଡ଼ ସୋହେଲାର ଡାକ୍ତର ଶିଶିର ସାହୁ। ପାଖରେ ଟଙ୍କା ନଥିଲେ ମାଗଣାରେ ବି ଦିଅନ୍ତି ଔଷଧ ଆଉ ଘରକୁ ଫେରିବା ଖର୍ଚ୍ଚ। ଆଜି ପୁରୀରେ ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ବଡ଼ଛତା ମଠ ପକ୍ଷରୁ ଶ୍ରୀମନ୍ଦିରକୁ ବିଜେ ହେବ ପଦ୍ମବେଶ। ବଡ଼ ଠାକୁରଙ୍କୁ ଲାଗି ହେବ 80ଟି ପଦ୍ମ।